ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାଳିକା ବିଚାର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ କରୋନା ରୂପକ ମହାମାରୀରୁ ଏ ଦେଶକୁ ମୁକ୍ତ କରନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ରହୁ। ଆଗାମୀ ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ସୁଖଦପୂର୍ଣ୍ଣ ଦିବସ ଭାବରେ ଗତି କରୁ ଏବଂ ଅଗଷ୍ଟ 15 ମଧ୍ୟରେ ଗୋଟିଏ ଜିନିଷ ଆପଣମାନେ ସଦାସର୍ବଦା ଚିନ୍ତା କରିବେ, ମେରେ ଭାରତ ମହାନ। ସଦାସର୍ବଦା ଭାରତ ମାତାର ଯୋଗ୍ୟ ସନ୍ତାନ ଭାବରେ ଯୋଗ୍ୟ କର୍ମ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମ ମାଳିକା କଥାବସ୍ତୁକୁ ଆମେ ଫେରିଯିବା। ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ରାମଦାସଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ କଥୋପକଥନ ଚାଲିଛି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଠାରୁ କଳିଯୁଗର ଯୁଗାନ୍ତ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି କିଏ ନା ଭକ୍ତ ରାମଦାସ। ଗୁରୁ ଏବଂ ଶିଷ୍ୟଙ୍କର ଆଲୋଚନା ଚାଲିଛି ଯେ କଟକ ସହର ଭବିଷ୍ୟତରେ କିଭଳି ଭାବରେ ଗତି କରିବ। ଏ କଟକ ସହର ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ହାଡ଼ିଦାସ ଏବଂ ଯଶୋବନ୍ତ ଦାସ ଏବଂ ବଳରାମ ଦାସ ଏବଂ ଅନନ୍ତ ଦାସ ସମସ୍ତ ସଖାମାନେ ବିଭିନ୍ନ ବିଭିନ୍ନ ପ୍ରକାରର କଥାବସ୍ତୁ ଆଲୋଚନା କରିଯାଇଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ ପ୍ରକାଶ କରିଛନ୍ତି ଏ କଳିଯୁଗରେ କଟକ ସହର ବିଷୟରେ, ସେଇଥିରୁ ପଦେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ ପଦ ମୁଁ ଆପଣମାନଙ୍କର ଭ୍ରାନ୍ତି ଦୂର କରିବା ପାଇଁ ଉପସ୍ଥାପନ କରୁଛି ଯେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲା। ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଭବିଷ୍ୟନ୍ତ ମାଳିକା ବା ଶିବକଳ୍ପ ନିର୍ଘଣ୍ଟ ବା କଳି ଯୁଗ ଗୀତା ବା ପଦ୍ମକଳ୍ପ, ଯାହା କିଛି 46 ପଟଳ, ଯାହା କିଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଯାହା କଳିଯୁଗର ଯୁଗାନ୍ତ ବିଷୟରେ ବିଭିନ୍ନ ପ୍ରକାରର ସତ୍ୟତା ଉପସ୍ଥାପନ କରେ। ତେଣୁ ଏ କଳିଯୁଗର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ କଥାବସ୍ତୁକୁ ଆପଣ କେବେ ବି ଭାବିବେନି ଯେ ଏହା କୌଣସି ପ୍ରକାରର ଅସତ୍ୟପୂର୍ଣ୍ଣ ବାକ୍ୟ। ତେଣୁ ସେଇଥିପାଇଁ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଲି ଯେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲା। ଅର୍ଥାତ୍ ସତ୍ୟତା ଯେଉଁ କଥାବସ୍ତୁରେ ଅଛି, ତାହା ହିଁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଲେଖନୀ ମୁନରେ ଲେଖି ଯାଇଛନ୍ତି। ତେବେ ବିଡ଼ାନାସୀ ଠାରୁ ଚୌଦ୍ୱାର ଯାଏ ନରାଜରୁ ଗଡ଼ ଖାଇ, ଉରାଳି ଠାରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ ପ୍ରକାଶ କରୁଛନ୍ତି ଯେ ବିଡ଼ାନାସୀ ଠାରୁ ଚୌଦ୍ୱାର ଯାଏ ନରାଜରୁ ଗଡ଼ ଖାଇ, ଅର୍ଥାତ୍ ବିଡ଼ାନାସୀ ଠାରୁ ଚୌଦ୍ୱାର ପର୍ଯ୍ୟନ୍ତ ଏବଂ ନରାଜରୁ ଗଡ଼ଖାଇ ପର୍ଯ୍ୟନ୍ତ, ଉରାଳି ଠାରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଅର୍ଥାତ୍ ଏଇ ଯେଉଁ ଦିଗର ଚତୁଃପାର୍ଶ୍ୱ ବର୍ଣ୍ଣନା କରାଗଲା, ତାହାରି ମଧ୍ୟରେ ଭୂମିକମ୍ପ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପୂର୍ବରୁ ସୂଚନା ଦେଇଛନ୍ତି। ପଥର ବନ୍ଧ ଯେ ଭାଙ୍ଗି ପଡ଼ିବ, କଟକ ସହର ଧ୍ୱଂସ ହୋଇବ। ଏହା ମଧ୍ୟ ଅଚ୍ୟୁତାନନ୍ଦଙ୍କର ବାଣୀ। କଟକ ସହର ଧ୍ୱଂସ କେମିତି ହୋଇବ ନା ପଥର ବନ୍ଧ ଯେ ଫାଟି ପଡ଼ିବ ବା ଭାଙ୍ଗି ପଡ଼ିବ। ଅର୍ଥାତ୍ କଟକର ଉଭୟ ପାର୍ଶ୍ୱରେ ଥିବା ରିଙ୍ଗ ବନ୍ଧ ବା ଯେଉଁ ନଦୀବନ୍ଧ ଅଛି, ସେ ବନ୍ଧ ଯଦି ଭାଙ୍ଗିଯାଏ ବା ଫାଟିଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜଳର ସ୍ରୋତରେ କଟକ ସହର ଉବୁଟୁବୁ ହେଇଯିବ, ନଷ୍ଟ ହେଇଯିବ। ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହରେ ପାଣି ପଶିବ। ବର୍ତ୍ତମାନ ତ ଟୋପାଏ ଜଳ ପଡ଼ିଲା ବେଳକୁ କଟକ ମଧ୍ୟ ଏକ ଜଳାଶୟ ଭଳି ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଯେତେବେଳେ ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ପାଣି ପଶିବ। ତେଣୁ ଯେତେବେଳେ ବର୍ଷା ମୂଷଳ ଧାରାରେ ଅଚାନକ ଭାବରେ ହେବ ବା ପ୍ରବଳ ବର୍ଷା ଚାଲିବ, ସେ ସମୟରେ ଅଟୋମେଟିକଲି, ବର୍ତ୍ତମାନ ତ ସାଧାରଣ ବର୍ଷାରେ କଟକ ସହର ଡୁବି ଯାଉଛି କହିଲେ ଚଳେ, ଆଣ୍ଠିଏ ପାଣି ହେଇଯାଉଛି। ତେଣୁ ସେତେବେଳର ବର୍ଷା ଏ ପ୍ରକାରର ହେବ ଯେ କଟକ ସହରରେ ପାଣି ପଶିବ। ନିକଟରେ ଶଙ୍ଖ ଶବଦ ହୋଇବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ। ଅର୍ଥାତ୍ କାଠ ଯୋଡ଼ି ବା କଟକ ସହରରେ କେତେବେଳେ ପାଣି ପଶିବ ନା ନିକଟରେ ଶଙ୍ଖ ଶବ୍ଦ ହେବ। ଶଙ୍ଖର ଶବ୍ଦ ହେଲା ମାନେ କଟକ ସହରରେ କାଠ ଯୋଡ଼ିର ବନ୍ଧ ଭାଙ୍ଗି ପାଣି ପଶିବ। ମହାନଦୀ ପାଣି ଉଛୁଳି ପଡ଼ିବ, କଟକ ସହର ଧ୍ୱଂସ ହୋଇବ। ଅର୍ଥାତ୍ ମହାନଦୀର ପାଣି ଉଛୁଳି ପଡ଼ିବ, ଅର୍ଥାତ୍ ବଢ଼ିଯିବ। ବନ୍ୟା ଜଳ ଭଳି ମହାନଦୀର ଜଳ ବଢ଼ିଯିବ, ଯାହାଫଳରେ କି କଟକ ସହର ଧ୍ୱଂସ ହୋଇବ। କେତେବେଳେ ହେବ ବା କେଉଁ ମାସରେ ହେବ, ତାହା ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ସଂକେତ ଆକାରରେ ଜଣେଇଛନ୍ତି ଯେ ବହୁ ଧନ ଜନ ନଷ୍ଟ କରିବ, ଚୈତ୍ର ମାସରେ ଏହା ହୋଇବ। ଅର୍ଥାତ୍ ବହୁ ଧନ ଜନ ନଷ୍ଟ କରିବ। ଏଗୁଡ଼ା କେତେବେଳେ ହେବ ନା ଚୈତ୍ର ମାସରେ ଏହା ହୋଇବ। ତେଣୁ ଦର୍ଶକ ବନ୍ଧୁ, ମୋର କଟକରେ ଥିବା ଅଗଣିତ କଟକବାସୀ, କାରଣ ସେ କଟକ ଆମର କର୍ମଭୂମି ଏବଂ ଆମେ ସେ କର୍ମଭୂମିକୁ ସଦାସର୍ବଦା ପ୍ରଣାମ କରୁ। ମା କଟକ ଚଣ୍ଡୀ, ବାବା ଗଡ଼ଗଡ଼େଶ୍ୱର ଏବଂ ଅମରେଶ୍ୱର, ପାରେଶ୍ୱର, ବୈଦ୍ୟନାଥ, ସିଦ୍ଧେଶ୍ୱର, ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ସିଦ୍ଧମଙ୍ଗଳା, ମା ବନଦୁର୍ଗା, ମା ପାରେଶ୍ୱର ମହାରୁଦ୍ର। ତେଣୁ କଟକ ସହରର ଗଳିକନ୍ଦିରେ ବିରାଜମାନ କରୁଥିବା ସମସ୍ତ ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ। ତେଣୁ କଟକ ସହରର ଭବିଷ୍ୟତ ବିଷୟରେ ମାଳିକାରେ ବର୍ଣ୍ଣିତ କଥାବସ୍ତୁକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ସତ୍ୟର ରାସ୍ତାରେ ଯିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ହରି ନାମୈବ କେବଳମ, ହରି ନାମୈବ କେବଳମ, ହରି ନାମୈବ କେବଳମ। ଆପଣା କଲା କର୍ମମାନ ବେଳହୁଁ ହୁଅ ସାବଧାନ।